ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝା ପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ମଧ୍ୟ ସେମିତି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା କାହିଁକି ହେଉଛନ୍ତି ବୋଲି କହିଛନ୍ତି ସେ। ଡିଲିମିଟେସନ ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା, ସେହି ଅନୁସାରେ ହିଁ ହେବ। ଡିଲିମିଟେସନକୁ ବିରୋଧୀଙ୍କର ଡର ଏଇଥିପାଇଁ ଯେ 2009 ଯେତେବେଳେ ବିଧାନସଭା ଲୋକସଭା କ୍ଷେତ୍ରର ପୁନର୍ଗଠନ ହେଲା, ସେତେବେଳେ ସେମାନେ ଅନେକ ନିର୍ବାଚନ କ୍ଷେତ୍ରକୁ ଧ୍ୱଂସ କରିଛନ୍ତି। ତାଙ୍କୁ ଯେଉଁଟା ସୁହାଇବ ସେଇଭଳି ପଦକ୍ଷେପ ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କୋଉ ଦଳର। ତେଣୁକରି ଡିଲିମିଟେସନ ଯୋଉ ପ୍ରକ୍ରିୟାରେ ହବା କଥା, ଯୋଉ ନ୍ୟାୟିକ ପରିଧି ଭିତରେ ହବା କଥା, ସେଇ ଭାବରେ ଡିଲିମିଟେସନ ହବ। ଏ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ କହନ୍ତି, ଏଇ ଡିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳମାନଙ୍କୁ କାହିଁକି ଲାଗୁଛି ସେ କଥାର ମୁଁ ବି ବୁଝିପାରୁନି। ତେଣୁ ଡିଲିମିଟେସନ ହବାକୁ ଦିଅନ୍ତୁ। ଡିଲିମିଟେସନ ହେଲେ ଆଜି ଯେମିତି ନିର୍ବାଚନ ଲଢୁଥିଲେ, କାଲି ବି ସେମିତି ନିର୍ବାଚନ ଲଢିବେ। ଡିଲିମିଟେସନକୁ ଏତେ ଡର ଏଇଥିପାଇଁ ଯେ 2009ରେ ଯେତେବେଳେ କନଷ୍ଟିଚୁଏନ୍ସି ଗୁଡ଼ିକର ପୁଣି ତାର ପରିସୀମା ପୁନର୍ବିଚାର କରାଗଲା, ସେତେବେଳେ ବାବୁମାନେ ସେ ଅନେକ ଗୁଡ଼ିଏ କନଷ୍ଟିଚୁଏନ୍ସିକୁ ଧ୍ୱଂସ କରେଇଛନ୍ତି ସେଇଭଳିଆ ବ୍ୟବସ୍ଥା କରିକି। ତାଙ୍କୁ କୋଉଟା ସୁହେଇବ ସେ କଥା ଦେଖିଛନ୍ତି। ତେଣୁକରି ଯୋଉ ଦର୍ପଣରେ ନିଜ ଛାଇ ଦେଖିକି ଯୋଉ ଡର ଲାଗେ, ବିଜୁ ଜନତା ଦଳକୁ ସେଇଭଳିଆ ଡର ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୋ କହିବା କଥା ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ ହଉ ଏବଂ ଆରମ୍ଭ ହେଲା ବେଳକୁ ପୁରା ସମ୍ପୂର୍ଣ୍ଣ ରୂପେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ କଥା କରାଯିବ ଏବଂ ସେ କଥାରେ ମୋତେ ତ ଲାଗୁନି କୌଣସି ରାଜନୈତିକ ଦଳ ସେଥିରେ ପ୍ରଭାବିତ କରି କିଛି କରିବ। ଏବଂ ବର୍ତ୍ତମାନର ସ୍ଥିତିରେ ନରେନ୍ଦ୍ର ମୋଦିଙ୍କର ସରକାର ଥାଇକି ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ବିଜେପିର ସରକାର ଥାଇକି ଇଏ ସରକାର ସମୟରେ ଅନ୍ତତଃ ସେଭଳିଆ ଯୋଉ ଦୁରୁପଯୋଗ କରିବାର ପ୍ରକ୍ରିୟା ତ ହବ ନାହିଁ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କର ବୟାନ। ଗଲା କିଛି ଦିନ ଧରି ସୀମା ପୁନର୍ନିର୍ଦ୍ଧାରଣ ବା ଡିଲିମିଟେସନକୁ ନେଇ ପୁରା ଜାତୀୟ ସ୍ତରରେ ବୟାନବାଜି ଆରମ୍ଭ ହୋଇଯାଇଛି, ରାଜନୀତି ଆରମ୍ଭ ହୋଇଛି। ଖାସ କରି ଦକ୍ଷିଣ ଭାରତରୁ ଯେତେବେଳେ ଏମ୍.କେ. ଷ୍ଟାଲିନ, ତାମିଲନାଡୁର ମୁଖ୍ୟମନ୍ତ୍ରୀ, ଏନେଇ ସ୍ୱର ଉତ୍ତୋଳନ କରୁଛନ୍ତି, ଏନେଇ ଗୋଟେ ମେଳି ତିଆରି କରୁଛନ୍ତି, ସେହି ସମୟରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେବ, ବିରୋଧୀମାନଙ୍କୁ ନେଇ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଡ଼ି ହେବେ କି ନାହିଁ, ଯୋଗ ଦେବେ କି ନାହିଁ, ଏ ବାବଦରେ ମଧ୍ୟ ଆଲୋଚନା ଚାଲିଛି। ତାରି ଭିତରେ ଭାରତୀୟ ଜନତା ପାର୍ଟି ତରଫରୁ ନିଜେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ବୟାନ ଦେଇଛନ୍ତି ଏବଂ ଏ ଡିଲିମିଟେସନ ବା ପୁନଃ ନିର୍ଦ୍ଧାରଣକୁ ବିରୋଧୀଙ୍କର ଏତେ ଭୟ କାହିଁକି? ଡିଲିମିଟେସନ ପୁନଃ ନିର୍ଦ୍ଧାରଣ ଇଏ ଗୋଟେ ସାଧାରଣ ପ୍ରକ୍ରିୟା, ଯେତେବେଳେ ହୁଏ ବିଧି ବ୍ୟବସ୍ଥା ଭିତରେ ହିଁ ହୁଏ ଏବଂ ଏବେ ବି ସେଇ କ୍ରମରେ ହିଁ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ହେବାକୁ ଯାଉଛି। ତେଣୁ ବିରୋଧୀମାନେ ୟାକୁ ନେଇକି କାହିଁକି ଏତେ ଭୟଭୀତ, ଏ ନେଇ ପ୍ରଶ୍ନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଏବଂ ଏଭଳି ମଧ୍ୟ କହିଛନ୍ତି କି 2009 ଯେତେବେଳେ ବିଧାନସଭା ଲୋକସଭା କ୍ଷେତ୍ରର ପୁନର୍ଗଠନ ହେଲା, ସେତେବେଳେ ସେମାନେ ଅନେକ ନିର୍ବାଚନ କ୍ଷେତ୍ରକୁ ଧ୍ୱଂସ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କ ମନରେ ଏଭଳି ଭୟ ସଞ୍ଚାର ହେଉଛି କି? ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଏବେକା ସମୟରେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ପୁରା ଜାତୀୟ ସ୍ତରରେ ଏକ ପ୍ରକାର ରାଜନୀତି ଚାଲିଛି। ରାଜ୍ୟରେ ମଧ୍ୟ ଏ ରାଜନୀତି କମ୍ ନାହିଁ। ବିରୋଧୀମାନଙ୍କର ଏ ମେଳିରେ ନବୀନ ପଟ୍ଟନାୟକ ସାମିଲ ହେବେ କି ନାହିଁ, ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ବିଜେପି ବର୍ତ୍ତମାନ ଘେରିଛି କି ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ଏତେ ଡର କାହିଁକି ବିରୋଧୀଙ୍କ ଭିତରେ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ସମୟରେ ଯଦି ଜାତୀୟ ରାଜନୀତିରେ ସବୁଠାରୁ ବଡ ଚର୍ଚ୍ଚାର ବିଷୟ ପାଲଟିଛି ହେଉଛି ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ, ସିଟ୍ ସଂଖ୍ୟା ବଢିବ କି ନାହିଁ। ଏବଂ ଯେତେବେଳେ ଯୋଉ ଷ୍ଟାଲିନଙ୍କର ପ୍ରତିନିଧି ଭାବରେ ଓଡ଼ିଶାକୁ ଆସିଥିଲେ ମାରନ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେବା ଏବଂ 22 ତାରିଖ ବୈଠକରେ ଯୋଗ ଦେବା ନେଇ ଏକ ପ୍ରକାର ଆଶ୍ୱାସନା ଦେବା ପରେ ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ହେଇଯାଇଛି। ଏପରି ସମୟରେ ଦିଲ୍ଲୀ ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଏପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏ ପ୍ରସଙ୍ଗକୁ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଟାର୍ଗେଟ କରିବା ଆରମ୍ଭ କରିଛି। ଆପଣ ଦେଖନ୍ତୁ, ବଡ କଥା ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଡିଲିମିଟେସନକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନି। ଇଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି ଏବଂ ଯୋଉ ଷ୍ଟାଲିନ ଯୋଉ ବୈଠକ ଡାକିଛନ୍ତି 22 ତାରିଖରେ, ସେଇ ବୈଠକରେ ଯୋଗ ଦେବା ନେଇ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଏକ ପ୍ରକାର ଆଟାକିଂ ମୁଡକୁ ଆସିଛି ଏବଂ ସିଧାସଳଖ କହିଛି ଯେ ଯେମିତିକି ଯୋଉ ନିଜର ଛାଇ ଦେଖି ଅର୍ଥାତ୍ ଯୋଉ ମିରରରେ ଛାଇ ଦେଖିଲେ ଯେଭଳି ଭାବରେ ଭୟ ପ୍ରକାଶ କରିଥାନ୍ତି, ସେଇ ଅର୍ଥରେ ଆଜି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କୋଉଠି ନା କୋଉଠି ବିଜୁ ଜନତା ଦଳର ଯେ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। କଥା ହଉଛି ଯେ ଏଇ ରାଜନୀତି କାହିଁକି ବର୍ତ୍ତମାନ ସମୟରେ ଏବଂ ୟା ପଛର କାରଣ କଣ? ଦେଖନ୍ତୁ, ଡିଲିମିଟେସନ ହେଲେ କୋଉ ସିଟ୍ ବା ଦକ୍ଷିଣର ସିଟ୍ ସଂଖ୍ୟା ବଢିବ ନା ଉତ୍ତର ଭାରତର ସିଟ୍ ସଂଖ୍ୟା ବଢିବ? ଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ଚର୍ଚ୍ଚା ହେଲା ଯେ ହୁଏତ ଲୋକ ସଂଖ୍ୟା ଦୃଷ୍ଟିକୋଣରୁ ଯୋଉ ଷ୍ଟେଟରେ ଲୋକ ସଂଖ୍ୟାକୁ ବେସଲାଇନ କରି ବିଧାନ ଲୋକସଭା କ୍ଷେତ୍ର ଗୁଡ଼ିକର ଯୋଉ ରହିଛି ତାକୁ ବଢାଯିବ। ତେଣୁ ୟାକୁ ନେଇ ଯେତେବେଳେ ଏକ ପ୍ରକାର ଦକ୍ଷିଣ ଭାରତର ଯୋଉ ରାଜ୍ୟ ଗୁଡ଼ିକ ରହିଛନ୍ତି, ବିଶେଷ କରି ଇଣ୍ଡି ମେଣ୍ଟରକୁ ଯୋଉମାନେ ବିଲଙ୍ଗ କରୁଥିଲେ ବା ଏନଡିଏ ମେଣ୍ଟରେ ନଥିଲେ ବା ମୋଦିଙ୍କ ସମର୍ଥକ ଯୋଉମାନେ ନୁହନ୍ତି, ସେମାନେ ଯେତେବେଳେ ୟାକୁ ନେଇ ମୋର୍ଚ୍ଚା କାଢିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ୟାକୁ ନେଇ ଆକ୍ରମଣ
ମୋଟାମୋଟି ଭାବରେ ଦୁଷ୍ମନ୍ତ, ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ କାହା ପାଇଁ କଣ୍ଟା, କାହା ପାଇଁ ଫୁଲ, ଏ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି। କିନ୍ତୁ ତାରି ଭିତରେ ରାଜନୀତି ଖୁବ୍ ସରଗରମ ହେଉଛି ଏବଂ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଏବେ ନଜର।